ସମୟ ବଦଳିବା ସହ ବଦଳୁଛନ୍ତି ନେତା ଓ ନେତ୍ରୀ। ବଦଳିଯାଉଛି ତାଙ୍କ ଉଚ୍ଚାରଣ ଓ ଆଚରଣ। ହରାଉଛନ୍ତି ସହନଶୀଳତା, ବଢୁଛି ଔଦ୍ଧତ୍ୟ, ଯାହା ବିଧାନସଭା ଓ ଲୋକସଭାର ଗାରିମାକୁ ଦଳିଚକଟି ଦେଉଛି। ଆସନ୍ତୁ ଦେଖିବା 8 ବର୍ଷ ମଧ୍ୟରେ ନେତାମାନଙ୍କର ମାନସିକ ସ୍ତରରେ କିଭଳି ତାରତମ୍ୟ ଦେଖାଦେଇଛି। ଇଏ ବି ନେତ୍ରୀ, ସିଏ ବି ନେତ୍ରୀ, ଗୋଟିଏ ଦଳ, ବିଚାରଧାରା ବି ଗୋଟିଏ, କିନ୍ତୁ ଉଭୟଙ୍କ ମଧ୍ୟରେ ଫରକ ଆକାଶ ପାତାଳ। ଏହି ଦୁଇ ନେତ୍ରୀ ହେଲେ ସ୍ୱର୍ଗତ ସୁଷମା ସ୍ୱରାଜ ଓ ଏବେକାର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଉଭୟଙ୍କୁ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ କୁହାଯାଏ। ସୁଷମା ସ୍ୱରାଜ ତାଙ୍କ ବ୍ୟକ୍ତିତ୍ୱ ପାଇଁ ଯେତିକି ଚର୍ଚ୍ଚିତ, ତାଙ୍କ ତୀର୍ଯ୍ୟକ ସମାଲୋଚନା ପାଇଁ ସେତିକି ଆଦୃତ ମଧ୍ୟ। ସେ ଥିଲେ ଜଣେ ଏନ୍ସିସିର କ୍ୟାଡେଟ୍। ରୋକଠୋକ କହିବା ଥିଲା ତାଙ୍କ ଅଭ୍ୟାସ। ହେଲେ ସେ ତାଙ୍କ ମର୍ଯ୍ୟାଦା ଭୁଲି ନଥିଲେ, ଗାରିମା ହରାଇ ନଥିଲେ, ଦଳକୁ ନିନ୍ଦିତ କରୁନଥିଲେ କି ବିରୋଧୀଙ୍କୁ ଅସମ୍ମାନ କରୁନଥିଲେ। ଗଣତନ୍ତ୍ରର ମୂଲ୍ୟବୋଧକୁ ବୁଝି ସଂସଦରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସଂସଦରେ ତାଙ୍କର ଆଚାର ବ୍ୟବହାର କିପରି ଥିଲା, ଶୁଣନ୍ତୁ।
ये सदन उलझा भी बहुत और उलझकर सुलझा भी। मैं बहुत प्यार से कह रही हूँ, मेरे भाई कमलनाथ अपनी शरारत से इस सदन को उलझा देते थे और आदरणीय शिंदे जी अपनी शराफत से उसे सुलझा देते थे। और इस शरारत और शराफत के बीच बैठी हुई सोनिया जी की मध्यस्थता, आदरणीय प्रधानमंत्री जी की सौम्यता, आपकी सहनशीलता और आडवाणी जी की न्यायप्रियता के कारण ये सदन चल सका।
ଏଥିରେ ସେ ପ୍ରମାଣ କରିଦେଇଛନ୍ତି ସେ ହେଉଛନ୍ତି ନେତ୍ରୀ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀଙ୍କ ସହ ମତଭେଦ ହୋଇପାରେ, କିନ୍ତୁ ଶତ୍ରୁତା ନାହିଁ। ସେ ସଂସଦରେ ବିରୋଧୀଙ୍କୁ ଟାର୍ଗେଟ କରି କହୁଥିଲେ ସତ, କିନ୍ତୁ କାହାକୁ ଅସମ୍ମାନ କଲା ଭଳି ଶବ୍ଦ ତାଙ୍କ ପାଟିରୁ ବାହାରୁ ନଥିଲା। ସବୁବେଳେ ବିରୋଧୀଙ୍କୁ ବିରୋଧୀ ଆସନର ମର୍ଯ୍ୟାଦା ଦେଉଥିଲେ। ଶାସକ ଦଳର ନେତ୍ରୀ ହିସାବରେ ସେ ନିଜର ମର୍ଯ୍ୟାଦା ରଖୁଥିଲେ। କିନ୍ତୁ ଏବେକାର ସାଂସଦମାନେ ଆଚରଣ ଭୁଲି ଯାଉଛନ୍ତି। ଆଚରଣ ଓ ଉଚ୍ଚାରଣରେ ତାଳମେଳ ରହୁନାହିଁ। ସେଇ ବିଜେପିର ଆଉ ଜଣେ ଫାୟାରବ୍ରାଣ୍ଡ ନେତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
कि आदरणीय नरेंद्र भाई मोदी ने 75 साल की आजादी में पहली बार एक गरीब आदिवासी महिला को राष्ट्रपति पद का उम्मीदवार बनाया। राष्ट्रपति पद का उम्मीदवार बनते ही द्रौपदी मुर्मू कांग्रेस पार्टी की घृणा का केंद्र बनी। कांग्रेस के पुरुष नेताओं ने द्रौपदी मुर्मू को कठपुतली कहा। कांग्रेस के घृणित कार्य करने वाले पुरुष नेताओं ने द्रौपदी को अमंगल का प्रतीक कहा।
ଯଦି ଆମେ ଦେଖିବା, 2014 ମସିହା ପରଠାରୁ ସ୍ମୃତି ଇରାନୀଙ୍କ ପ୍ରଭାବ ବେଶ୍ ବଢ଼ିଛି। ବିଜେପି ଯେତେବେଳେ କ୍ଷମତା ପାଇବା ପାଇଁ ସଂଘର୍ଷ କରୁଥିଲା, ସେତେବେଳେ ସେ ଅନେକ ଆନ୍ଦୋଳନ କରିଛନ୍ତି। କିନ୍ତୁ ଏବେ ସେ ନେତ୍ରୀ ହେବା ପରେ ତାଙ୍କ ଆଚରଣ କିପରି ଦେଖନ୍ତୁ, ତାଙ୍କର ଆସ୍ପର୍ଦ୍ଧା କେତେ ଦେଖନ୍ତୁ। ଧୀରେ ଧୀରେ ନେତା ଓ ନେତ୍ରୀମାନେ ନିଜେ ନିଜର ଗାରିମା ହରାଉଛନ୍ତି। ସେଥିପାଇଁ ରାଜନୀତିର ମୂଲ୍ୟବୋଧ ତଳକୁ ଖସୁଛି, ଯାହାଦ୍ୱାରା କର୍ମୀ ତ ଉଚ୍ଛୃଙ୍ଖଳିତ ହେଉଛନ୍ତି, ଏହା ସହ ସମାଜରେ ସୃଷ୍ଟି ହେଉଛି ଏକ ଅଗଣତାନ୍ତ୍ରିକ ବାତାବରଣ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।